ସମରେ ପରାସ୍ତ କରି ଦାନବ ଯବନାସୁରକୁ ସାହାଯ୍ୟ କରିଥିଲ ମୋତେ, ଆଉ ଅନେକ ଦିନ ପାଇଁ ଚିରଋଣୀ କରିଥିଲ ତୁମରି ନିକଟେ। ଯେତେ ସେବା କଲେ ମଧ୍ୟ ତୁଚ୍ଛ ହେବ ତୁମରି ଚରଣେ। କିନ୍ତୁ କାହିଁକି ସେଦିନ ଦର୍ଶନ ମାତ୍ର ନ ଯାଇଥିଲ ମଥା ମୋର ତୁମରି ଚରଣେ? କି ସମ୍ପର୍କ ଥିଲା ତୁମଠାରେ ମୋର? କି ସମ୍ପର୍କ, କି ସମ୍ପର୍କ? ଅବେ, ତୁଇଟା ସେ ଜଲକା ନା ସେ ଯବନାସୁରର ଅନୁଚର? ତୋର କଣ ହେଲା ବେ?
ଯା ସାଲା, ଯା ସାଲା।
ଅବେ, ତୁଇଟା ସେ ଜଲକା ନା?
ନାଇଁ, ହଁ, ମୁଁ ସେଇ ଜଳକା ମହାନ୍ତି। ତୁ ମତେ ଠିକ ଚିହ୍ନିଛୁ ବୀରା?
ଅବେ, ତମେ ତୁଇଟା ସେଦିନ ମତେ ବନରେ ଜାବୁଡ଼ି ଧରିଥିଲୁ।
ମୁଁ ତତେ ଧରିଥିଲି କୋଉ ବର୍ଷ? ଆର ବର୍ଷ ନା ଏଇ ବର୍ଷ?
ଏଇ, ଭଲରେ କହୁଛି, ସତ କଥା କହ, ନହେଲେ ମାରୁ ମାରୁ ଆଜି ତତେ ଜୀବନରୁ ମାରିଦେବି।
ଧରିଥିଲି ତ ଧରିଥିଲି, କଣଟା ହେଇଗଲା?
ଜଳକା!
ଛୋଟ ପିଲା ହେଇ ଅଭଦ୍ରଙ୍କ ଭଳିଆ ମୋ ନାଁ ଧରି ଡାକୁଛୁ ବେ। ମୁଁ ତ ବାପ ବୟସର।
ହଁ।
ଏ ଜଳକା ନ ଡାକି ବାପା ବୋଲି ପଦେ ଡାକିଲେ କଣ ତୋ ପାଟିରେ ପୋକ ହେଇଯିବ ନା କଣ?
ତୁ କାଣା କହିଲୁ ବେ?
ବାପା।
ତୁଇ କୁକୁରଟାକୁ ମୁଇଁ ବୁଆ ଡାକିଲେ, ବୁଆ।
ବାବା। କଣ ହେଲା?
ତୁଇଟା ମୋର ବୁଆ ହବୁ?
ନାଇଁ।
ଏ, କହିଲା କଥା ମତେ ବୁଆ ଡାକୁନୁ।
ଶଳା ଛିପ ଭାରି ମିଠା ବେ। ଆ ଛିପ ଯଦି ଏତେ ମିଠା, ଆ ଗୁହ ନାଇଁ, ଗୁହଟା ପୁରା ପିତା ହେଇଥିବ। ହେଇଠି ବୀରା, ମୋ କଥା ମାନେ ମା, ଟିକେ ଟିକେ କଥାରେ ରାଗିଗଲେ କଣ ଚଳିବ?
ଜଳକା!
ଏ ସକାଳ ପରୁ କିଛି ଖାଇନି ନା କଣ? ଖାଲି ରାଉ ରାଉ ହଉଛୁ। ଆଉ ମା, ବରା ଖାଇବୁ? ବରା ଆଣିଛି, ରସଗୋଲା ଆଣିଛି, ଗୁଲୁଗୁଲା ନାଇଁ, ମୋ ପିଲା ଗୁଲୁଗୁଲା ଦିଟା ଖାଏ।
ଆବେ, ସେଦିନ ଏତେ ମାଡ଼ ଖାଇଗଲା ପରେ ମୋ ତୋର ଲାଗି ବରା, ଗୁଲଗୁଲା, ରସଗୋଲା ନେଇ କରି ଆଇଛୁ। ତତେ ଟିକେ ଲାଜ ଲାଗୁନି, ଲାଜ? ବରା!
ତୁ ବରା ଖାଇବୁ? ହେଇଠି ମା, ବରା ଖାଇଲେ ପେଟ ଗରମ ହେଇ ଝାଡ଼ା ହେଇଯିବ। ମା, କଦଳୀ ଖାଇବୁ ନା? କାଠିଆ କଦଳୀ ଖାଇବୁ ନା ବନ୍ତଳ ଖାଇବୁ ନା ଚମ୍ପା ଖାଇବୁ ନା ଥୁରି କଦଳୀ ଖାଇବୁ?
ହଁ।
ନାଇଁ, ତୁ ଚମ୍ପା କଦଳୀ ଯୋଡ଼େ ଖା।
ତୋର ତ କମ ଶାସନ ହେବେ। ତୁଇଟା ମୋ ଲାଗି କଦଳୀ ନେଇ କରି ଆଇଛୁ।
ମାରେ।
ଆରେ ଚଣି।
ଚମ୍ପା କଦଳୀ ଗୁରା ପାଚିନି, କାଠୁଆ ଅଛି, ଯଦି ଖାଇବୁ ତ ଝାଡ଼ା ଜମା ଖୋଲା ହବ। ଏଇଠି ମା, ତା ଥର କଦଳୀ ଖାଇଲେ ତ ନାକରୁ ପାଣି ବାହାରିବ। ମା, ନାଇଁ, ତୁ ଗୋଟେ କାମ କରେ, ଏଇଟା ନେ ଧ। ବୀରା, ନେ ଧ, ଜମା ଲାଜ କରୁନେ।
ଆବେ, ଆବେ ଜଲକା, କାଣା ବେ ବୁଟଲାଟା?
କାଣା ସେଥିରେ କଣ ନାହିଁ ବୋଲି ଭାବୁଛୁ? ଏ ହଲଉଛୁ, ହଲେଇଲେ ଖାଲି ଝୁଣୁ ଝୁଣୁ ହଉଥିବ। ଏଠି ବୀରା, ସେଥିରେ ସୁନା, ରୂପା, ହୀରା, ମୋତି, ମାଣିକ, ଶଙ୍ଖା, ଶାଢ଼ୀ, ସିନ୍ଦୁର, ଚୁଡ଼ି ସବୁ ଅଛି।
ଜଲକା!
ସଙ୍ଗେ ସଙ୍ଗେ ପିନ୍ଧେ, ମୋ ସାଥିରେ ଚାଲେ ବେଦିକି।
ଏଇ ଜଲକା!
କଣ ଜଳକା?
ତୁଟା କାଣା କହିଲୁ ବେ?
ବେଦିକି।
କିଏ ବେ ସେ ଅଳଙ୍କାର ପଠେଇଛି ବୀର ଲାଗି?
ଇଏ ଦେବେ ବୋଲି ତୁ ଭାବୁଛୁ କଣ? ଆମ ମହାପୁନନ୍ତ ରାଜା, ରାଜା ନୁହେଁ ତ ମହାରାଜା।
କୋଉ ମହାରାଜା ବେ ତୋର?
ଆମ ଯବନାସୁର।
ତୁଟା କାଣା କହିଲୁ ବେ? ସେ ମୂର୍ଖଟା ସେଦିନ ଏତେ ମାଡ଼ ଖାଇଗଲା ପରେ ବି ସେ କେଇଟା ପାଟ ବସ୍ତ୍ର ଅଳଙ୍କାର ଏ ବୀର ଲାଗି ପଠେଇଛି।
ବୀରା!
ଆଉ ତାକୁ ନାଇଁ କରି ମୁଁ ତୋ ସହିତ ତାର ପୁରକୁ ଯିବି।
ଅଲେ କିଣି।
ରାଣୀ ନୁହେଁ ତ ମତେ ସେ ପାଟ ରାଣୀ କରି ରଖ।
ରାଣ୍ଡି ପିଲା, ତୁ ସୁନାକୁ ଫୋପାଡୁଛୁ?
ଏଇ, ଭଲରେ କହୁଛି, ଅଳଙ୍କାର ନେଇ ଚାଲିଯା ତୋ ସେ ଜବନ।
କଥା ମାନେ ତୋ ଭାଗ୍ୟ ବଦଳିଯିବ।
ଯଦି ନ ମାନେ?
ପତର ଗୁଡ଼ିଆରେ ରହିବୁନି ବେ, କୋଠାରେ ରହିବୁ। ପାଦ ଠାରୁ ମୁଣ୍ଡ ଯାଏ ଖାଲି ସୁନା ନାଇଁ। ତୋ ପାଦରେ ସୁନା, ଅଣ୍ଟାରେ ସୁନା, ହାତରେ ସୁନା, ନାକରେ ସୁନା, ପାଟିରେ ସୁନା, ଆଖିରେ ସୁନା, ଆଖିରେ ସୁନା, ସବୁଆଡ଼େ ଖାଲି ସୁନା, ସୁନା, ସୁନା।
ଜଲକା!
କଥା ମାନେ ମୋ ଧନ ଆଇଲୁ, ତତେ ଟିକେ କାଖେଇକି ନେଇଯିବି, କାଖେଇକି ନେଇ।
ଏଇ, ସେଇଠି ଦିଆ। ଭଲରେ ନେଇ ଚାଲିଯା ସେ ଅଳଙ୍କାର ଗୁଡାକ ତୋର ସେ
ଆସିଛି ମାନେ ତତେ ଭିଡ଼ି ଘୋଷାଡ଼ି ନେଇଯିବି।
ଏଟା କାଣା କହିଲୁ ବେ?
ତୁ ଯିବୁ ନାଇଁ, ଯିବୁ ନାଇଁ।
ଭିଡ଼ି କରି ଘଷେଇ କରିନି।
ତୋ ମାକୁ ନେବି।
ତୋର ତ କମ ଶାସନ ବେ।
ତୋ ମା ନ ଗଲେ ତୋ ବା ଯିବ।
ସେଦିନଟା ସେ ରାଜାର ଲାଗି ତୁଇଟା ମୋର ହାତରୁ ବଞ୍ଚି ଯାଇଥିଲୁ।
ବୀରା!
ହେଲେ ଆଜି ତତେ ମାରୁ ମାରୁ ମାରିଦେବି ଜୀବନ।
ମତେ ମାରିବୁ?
ମାରିଦେବି ତତେ ଆଜି।
ମତେ ତୁ
ଡାକ ତ ତୋର ସେ ଯବନାସୁରଟାକୁ ଏବେ ଡାକ।
ସହିତ ଝାମେଲା କରୁଥିଲ, ଝାମେଲା।
ଏ ମୂର୍ଖ ଯବନ,
ଏ ଭାଇ, ମଧ୍ୟସ୍ତ୍ରୀ କି ମାଡ଼ ଦଉଛୁ? ମଧ୍ୟସ୍ତ୍ରୀ
ଜୀବନରୁ ମାରିଦେବି ତତେ।
ବାହାଘର ଆଉ ଜମା ହେଇପାରିବନି।
ଆରେ ମୂର୍ଖ, ସେଦିନଟା ଏତେ ମାଡ଼ ଖାଇଗଲା ପରେ ବି ପୁନର୍ବାର ପୁଣି ଆସୁଛୁ ମୋହରି ନିକଟେ।
ଠିକ ମନେ ଅଛି ଲୋ?
ସବୁ ମନେ ଅଛି।
ମନେ ଅଛି ମୋର ସେଦିନର କଥା, କିନ୍ତୁ ଆଜି ଆଉ ନୁହେଁ ଲୋ, ନୁହେଁ।
ଯବନ, କରିବୁ ରେ ମୂର୍ଖ ତୁ।
ସେଦିନ ଠକାଇ ଦେଇ ଲୁଚିଛୁ କୁଟିରେ। ଖୋଜି ଖୋଜି ଆସି ଧରିଦେବି କରେ ପରେ ଆସ ସୁନ୍ଦରୀ ଦେଖା ଦେଇ କଲୁ ମନ।
ରଖିଆ ବୁଦ୍ଧି ଛାଡ଼ି ଘରକୁ ଯାଅ ରେ ଚୋରି। ନହିଲେ ଗଡ଼ିବ ମୁଣ୍ଡ ବେଲ ପରି ତୁ ଆଉ ଫେରି ନ ପାରିବୁ, ଆଉ ଫେରି ନ ପାରିବୁ। ଏ ନାରୀ ବୋଲି ଦୁର୍ବଳତା।
ମନ କମଳ ଗଲା ସମର। ଅଧିକାର କରି କାଟଲ ପୃଥବ ସଜ୍ଜନ ହିନ୍ଦୀ ସାର, ସଜ୍ଜନ ହିନ୍ଦୀ ସାର, ରକ୍ଷା କେ କରିବ ମୋ?
ସମର୍ଦିନୀ ପୂଜି ପାଇଅଛି ବର। ଭରସ କରିବ କିଏ ନାହିଁ ଏ ସଂସାର ଠାରେ କଥା ରଖ ମୋର, ଠାରେ କଥା ରଖ ମୋର, ଏ ମରଣକୁ ବରଣଟା।
ଏ ମାଇ ପିଲା ଜମା ଆମକୁ ଭଲ କରିବନି।
ଏବେ ଝାମେଲା ଖୋଲା।
ଥର ତୁ ଟେକି ନେବା ପୁରା।
ଝାମେଲା ଖୋଲା। ଏ ଶବର କନ୍ୟା ବିରାଟ, ଏଇଟାକୁ ଦେବ ଆଜି ଉପଯୁକ୍ତ ଶିକ୍ଷା।
ଦବା।
ଏ ମୂର୍ଖ!
ଜମା ଛାଡ଼ିବିନି ରାଣ୍ଡି ପିଲା।
ଜୋକର।
ତତେ ଆଗ ଭୁସିବି, ତାପରେ
ନାଇଁ ଦରକାର ନାହିଁ, ନାଇଁ ଦରକାର ନାହିଁ।
ଜଳକା।
ମହାପୁରୁ, ବାଟ ପୁରା ସଫା।
ଅନ୍ଧାରର ବାଦୁଡ଼ି ଡେଣା ଛାଡ଼ି ଆସେ ନଖ ମାରି ପାଚିଲା ଫଳ ଖାଇବା।
ଖାଇଯାଆନ୍ତୁ ଆଜ୍ଞା, ପାଚିଲା ଫଳକୁ ଖିନ ବିନ କରି ଖାଇଯାଆନ୍ତୁ।
ମୁଁ ହେବି ସେଇ ଅନ୍ଧାରର ବାଦୁଡ଼ି।
ବାଦୁଡ଼ି ମାତିଲା ବେ।
ଆଉ ଏ ଶବର କନ୍ୟା ବିରାଟ ହେବ ଅନ୍ଧାରର ସେଇ ପାଚିଲା ଫଳ।
ଭାରି ମିଠା ହବ ଆଜ୍ଞା।
ହ୍ୟାଲୋ।
ଜଙ୍ଗଲୀ ଫଳ ନା?
ଆଲୋ ଶବର କନ୍ୟା ବୀରା,
ଶବର,
ତୁ ହେବୁ ସେଇ ଅନ୍ଧାରର ପାଚିଲା ଫଳ, ଆଉ ମୁଁ ହେବି ସେଇ ପାତୁଳି।
ଏ ଶବର, ଏ ମୂର୍ଖ ଦାନବଟା, ଭଲରେ କହୁଛି, ତମେ ଦୁଇଟା ମୋ ପଥରୁ ଚାଲିଯାଅ।
ଜମା ଯିବୁନି।
ଚାଲିଯାଅ ମୋ ପଥରୁ।
ଆଇଲୋ, ତୋତେ ଏକୁଟିଆ ପାଇଛି ମାନେ ତୋ ସାଙ୍ଗରେ କିଛି ଝାମେଲା କରିବି ନା।
ଏଇଠାରେ ଛିଡ଼ା ହୁଅରେ ଦାନବ ବାବୁଟା।
ରାଣ୍ଡି ପିଲା ମାଙ୍କଡ ମୁହାଁ।
ଆବେ ଚୁପ୍!
କେ ଜଙ୍ଗଲୀ ଶବର ଅଛି ଅଛୁ ରକ୍ଷା କରିବାକୁ କନ୍ୟାଟାକୁ ତୋର?
କାହିଁକି ଆଜି ତତେ ଯମଟା ଡାକିଲା କିରେ?
ଭାଗ୍ୟ
ବଡ଼ ଝିଅଟା ସଙ୍ଗେ ସମର କରୁଛୁ ସମର।
ଆଉ କରୁଛି ଶବର।
ଅସୁର,
ଆମ ଇଚ୍ଛା ବେ।
ଶବର, ପ୍ରଥମେ ତୋତେ ବଦ୍ଧ କରିବି ଆଉ ତାପରେ ଧରି ନେବି କନ୍ୟାକୁ ତୋହର।
ଅସୁର, ଅସୁର,
ମୋ ରାଜ୍ୟରେ ହେବ ମୋର ପାଟ ରାଣୀବେ।
ଅସୁର।
ଝାମେଲା କଲୁ ବେ ଶବର।
ତୋ ବୋପା ଏଇଟା, ଏଇଟା ତୋ ବୋପା। ହରେ ହରେ ଶଳା, ତୁ ତା ବୋପା।
ଆବେ କୁକୁର, ମୁଁ
ମାର ଆହୁରି ମାର, ମାର ଆଉ ଏଟା କୁକୁରଟାକୁ।
କି ଭାଗ୍ୟ ମୋର ରେ, ଶ୍ୱଶୁର ଘରକୁ ଆସିକି ଶ୍ୱଶୁର ଘର ସମ୍ମାନ ନାହିଁ, ପାଣି ନାହିଁ, ପିଡ଼ା ନାହିଁ, ଜଳଖିଆ କିଛି ଆଣିନ, ପାନ ପୁଡ଼ିଆ ସିଗାରେଟ
ଏ କୁକୁର, ତୋର ଲାଗି ସବୁ ରଖିଛି ରେ, ସବୁ ରଖିଛି।
ସବୁ ରଖିଛି। ବୀରା, ତମେ ଠିଆ ହେଇ ଦେଖୁଛ, କେତେ ମନ କରିଥିଲି ତମକୁ ବାହା ହେଇ ଆମ ଘରକୁ ନେଇକି ଯିବି। 8 ଦିନ ହେଲା ନାଚକୁ ପଖାଳ ଭାତକୁ ଭେଣ୍ଡି ପୋଡ଼ା ଖାଇକି ଆସୁଛି। ତମେ ମୋ ସାଥିରେ ଯିବନି?
ଆରେ ଅଭଦ୍ରଟା, ଏତେ ମାଡ଼ ଖାଇଲା ପରେ ବି ତୁଇଟା ପର ଝମାକିନାକୁ ପୁରା ନଜର ଯିବନି। ମାରିଦେ ବୁଆ, ଜୀବନରୁ ମାରୁ ମାରୁ ମାରିଦେ।
ଏ କୁକୁର, ଆବେ ତୋର ବୁଆ କେତୁଟା?
ମୋର ଦିଟା ବୁଆ, ଦିଟା ବୋପା, ଗୋଟେ ଜନ୍ମ କଲା ବାପା, ଆପଣ ମୋ ଶ୍ୱଶୁର ବାପା।
ଦିଟା ବୁଆ। ଆବେ କିଏ କିଏ? ଏ କୁକୁର,
ତମ ଗାଁ ଲୋକକୁ ଡାକୁନ ବାଡ଼େଇବାକୁ, ତମେ ବୋପା ପିଲା କାହିଁ ମାରୁଛ? ଶଳା କି ଅଲାଜୁକୁଆ ଜ୍ୱାଇଁ ମୁହଁରେ। ନାଇଁ, ୟାକୁ ବାହାବିନି, ଆ ମାଉସୀକି ବାହାରିଲେ ଭଲ ହୁଅନ୍ତା। ବୀରା, ମୁଁ ଆସୁଛି, ପୁଣି କେବେ କେଉଁଦିନ ଦେଖା ହବ। ବାପା, ଏଥିରେ ସୁନା ଆଣିଥିଲି, ତମ ଝିଅ ଧଇଲା ହେଲେ ଦେଖିଲାନି, ତମେ ଟିକେ ଦେଖୁନ।
ଏ କୁକୁର, ମୁହି
ବାପା
ଆବେ ଜର୍କା, କହିଦେବୁ ତୋର ଯମନାସୁରକୁ, ପୁନର୍ବାର ଆସିଲେ ମୋହର ସମ୍ମୁଖେ ତାର ହେବ ସେଇ ଦିନଟା ଶେଷ ଦିନ।
ଆଜ୍ଞା।
ଯା କୁକୁର,
ବାପା, ଆଉ ସେ ଜମା ଆସିବେନି, ମୁଁ ଜାଣିଛି ଆପଣ ଭଦ୍ରଲୋକ ବାପା, ପର ସୁନାରେ ଜମା ହାତ ମାରନ୍ତିନି।
ଏ କୁକୁର, ମୁହିଁ ତୋକେ ଆଜି ଜର୍କା।
ନାଇଁ, କିଛି ଭୁଲ ତ ନାହିଁ।
ତୁଇଟା ଆସିନଥିଲି ନା,
ନା
ସେ ରାକ୍ଷସଟା ଆଜି ମୋ ସହ।
ନାଇଁ ରେ ମା, ନାଇଁ, ତୋର ନାଇଁ ହବ କିଛି, ମୁହିଁ ପରା ତୋର ସାଥ ସାଥ ରହିଛି।
ବୁଆ,
ବୀରା, ମୁହିଁ ତୋକେ ଜଙ୍ଗଲରୁ ପାଇକରି ଆଣିଥିଲି ରେ ମା। ତୁହିଟା ହଉଛୁ ଏକା ମୋର ସାହା ଭରସା। ଯଦି ତୋର କୌଣସି କ୍ଷତି ହୋଇଯାଏ, ମୁଁ ନାଇଁ ବଞ୍ଚିବି ରେ, ନାଇଁ ବଞ୍ଚିବି।
ତୁଟା କାଣା କହିଲୁ ବୁଆ?
ବୀରା,
ନାଇଁ, ତୁଟା ମତେ କାଣା କହିଲୁ? ମୁଁ ଏଇଟା ତୋର ଜନ୍ମିତ କଲା ଝିଅ ନୁହେଁ।
ନାଇଁ ରେ ମା,
ତୁଇଟା ମତେ ବନରୁ ପାଇ କରି ଆଣିଥିଲୁ।
ନାଇଁ ରେ ମା, ନାଇଁ।
ତୁଇଟା ମତେ ମିଛ କଥା କହୁଛୁ ବୁଆ, ତୁଇଟା ମତେ ମିଛ କଥା କହୁଛୁ।
ବୀରା, ନାଇଁ ରେ ମା, ନାଇଁ, ମୁହିଁ ତୋତେ ସତ୍ କଥା କହୁଛି ରେ ମା। ତୁହିଟା ହଉଛୁ ମୋର ଝିଅ। ହଁ ରେ ମା, ତୁହିଟା ହଉଛୁ ମୋର ଝିଅ।
ନାଇଁ।
ବୀରା,
ନାଇଁ, ମୁଁ ଏଇଟା ଠିକ ଜାଣିଛେ, ଠିକ ଜାଣିଛେ ମୁଁ ଏଇଟା।
ବୀରା,
ମୁଇଟା ତୋର ଯଦି ଝିଅ ହୋଇଥାନ୍ତି, ତୁଇଟା ବୁଆ ହୋଇକରି ମତେ ଏତେ ବଡ଼ କଥା ନାଇଁ କହିଥାନ୍ତୁ।
ବୀରା।
ତୁଇଟା ନାଇଁ କହିଥାନ୍ତୁ ବୁଆ।
ନାଇଁ ରେ ମା, ନାଇଁ।
ତୁଇଟା ମତେ ନାଇଁ କହି।
ତୁ ଏନ୍ତା କଥା ନାଇଁ କହ ରେ ମା। ମୁହିଁ ତତେ ମିଛ କଥା କହିଦେଇଛି ରେ ମା। ହେଲେ ତୁ କଥା ଦେ ରେ ମା, ଜୀବନରେ କେବେ ହେଲେ ମତେ ନାଇଁ ଯିବୁ ଛାଡ଼ି, ନଚେତ୍ ମୁଁ ମରିଯିବି, ମରିଯିବି।
ଏ ବୁଆ! ନାଇଁ, ନାଇଁ ବୁଆ, ନାଇଁ। ତୁ ଏତେ ବଡ଼ କଥା ମତେ ନାଇଁ କହ ବୁଆ।
ବୀରା।
ତୁଇଟା ଏତେ ବଡ଼ କଥା ମତେ ନାଇଁ କହ।
ବୀରା।
ଏ ବୁଆ,
ବୀରା।
ତୋର ଛଡ଼ା ମୋର କିଏ ଅଛି କହ ତ?
ବୀରା।
ତୁଇଟା ବଡ଼ ମତେ ପିଲାର ଦିନ ଖୁଆଇ ପିଆଇ ମନିଷ କରିଛୁ।
ବୀରା।
ସତ କଥା କହୁଛି ବୁଆ, ତୋର ଯଦି କିଛି ହେଇଯାଏ ନା, ମୁଁ ଏଇଟା ବି ମରିଯିବି।
ନାଇଁ ରେ ମା।
ମରିଯିବି ବୁଆ, ମରିଯିବି।
ନାଇଁ ରେ ମା, ନାଇଁ।
ମରିଯିବି।
ତୁ ଏନ୍ତା କଥା ନାଇଁ କହ ରେ ମା। ତୁଇଟା ହେଉଛୁ ପରା ମୋର ସେଇ ଗଳାର ମାଳି। ବୀରା।
ମୋ ଗଳାର ମାଳି, ମୋ ସୁନା ସଖାଳି, ମୋ ଗଳାର ମାଳି, ମୋ ସୁନା ସଖାଳି। କେଉଁ ପୁଣ୍ୟ କଲି ଧନ, କେଉଁ ଦୋଷ କଲି ଧନ, ଗଲୁରେ ଛାଡ଼ି।